ଏଠି ଭୁବନେଶ୍ୱରର ବାସୀ and I'm staying here in Bhubaneswar from my childhood, like it's my birthplace. ଆଉ ଏ ଫଙ୍କସନ୍ ମିସ୍ ଓଡ଼ିଶା କଣ୍ଟେଷ୍ଟରେ ଜଏନ୍ କରିବାର ମାନେ ମୋତେ କିଛି ବି ଆଇଡ଼ିଆ ଏତେ ନଥିଲା, ବଟ୍ ହଠାତ୍ କିନା ଗୋଟେ ପୋଷ୍ଟ ଦେଖିଲି। Then I am a very fashionista person, so I thought, why not to try? So ମୁଁ ସେଇ ହିସାବରେ ଭାବିକି ଏଥିରେ କଣ୍ଟେଷ୍ଟରେ ରେଜିଷ୍ଟର କଲି and thankfully I got selected out of many participants and I'm glad that I'm one of them.
କେମିତି କ'ଣ ଆପଣଙ୍କର ଏକ୍ସପିରିଏନ୍ସ ଆଗରୁ କେମିତି ଥିଲା, ଏଥିରେ କେମିତି?
ଆଗରୁ ଆଜ୍ଞା ମୁଁ ଆକ୍ଚୁଆଲି ମୁଁ ବହୁତ ମୋତେ ଫ୍ୟାସନ୍ ପ୍ରତି, ମଡ଼େଲିଂ ପ୍ରତି, ଇଭେନ୍ ଦ OOTD ଆମର ଯେଉଁଟା ଆଜିକାଲି ଚାଲିଛି, ଆଉଟଫିଟ୍ସ ଅଫ୍ the day ୟା ଫିର୍ ଇନଷ୍ଟାଗ୍ରାମ, ମୋତେ ମେକଅପ୍ ବହୁତ ପସନ୍ଦ। Like, I'm a big fan of, like, it's my passion. ମୋର ମେକଅପ୍ କରିବା, ଡ୍ରେସଅପ୍ ହେବା, this is of my passion. That's the reason I chose to be a YouTuber. ମୁଁ ୟୁଟ୍ୟୁବ୍ ଧୀରେ ଧୀରେ କଲି ଆଣ୍ଡ ଏଇଗୁଡ଼ା ସବୁ ଚାଲିଥିଲା। ଦେନ୍ ଏଇଭଳିଆ ପ୍ଲାଟଫର୍ମ ଯେତେବେଳେ ଓଡ଼ିଶାକୁ ଆସିଲା ଆଉ ଓଡ଼ିଶାରେ ମୋତେ ଏତେ ବଡ଼ ପ୍ଲାଟଫର୍ମ, ଏତେ ମ୍ୟାସିଭ୍ ଅପରଚ୍ୟୁନିଟି ମିଳିଲା, ଦେନ୍ ମୁଁ ଭାବିଲି କି ଏଇଥିରେ ମୋ ପାଇଁ କିଛି ଆଗକୁ ଫ୍ୟୁଚର୍ ଅଛି। I can try, I can have an experience, at least I will get to know about this, and ମୋର ଗୋଟେ ବହୁତ ବଡ଼ ଆଉ ବହୁତ ଭଲ ଏକ୍ସପିରିଏନ୍ସ ଏଥିରୁ ମିଳିଲା।
କେମିତି ଆଗରୁ କୋଉଠି କରିଥିଲେ ଆଉ କେମିତି?
ଆଗରୁ ଆଜ୍ ଅ ଚାଇଲ୍ଡ ମୁଁ କିଛିଟା ଶୋ କରିଛି, but not professionally. Child artist ଯେମିତି ର୍ୟାମ୍ପ କରନ୍ତି, ଠିକ୍ ଅଛି, କରିଥିଲି, but professionally this was my first time and I glad I did it. ଆଉ ଏଇଟା ବହୁତ ମୋତେ ଭଲ ଲାଗିଲା କରିକି ଆଉ ଆଗକୁ ମୁଁ ଏଇଟା କରିବାକୁ ବି ଯାଉଛି।
ଫ୍ୟୁଚର ତାହେଲେ ଫ୍ୟାସନ୍ ଇଣ୍ଡଷ୍ଟ୍ରି ଏବଂ
ଆଜ୍ଞା, ଯେହେତୁ ମୋର ଏଥିରେ ଗୋଟେ ଭଲ ଏକ୍ସପିରିଏନ୍ସ ରହିଲା ଆଉ ମୋର ଭଲ ଏଥିରେ ଗୋଟେ ଜର୍ଣ୍ଣିଟା ରହିଲା ଆଉ ମୋତେ ଏଥିରୁ ଏତେ କିଛି ଶିଖିବାକୁ ମିଳିଲା। ଲାଇକ୍ ମୋ ପାଖରେ ଟ୍ୟାଲେଣ୍ଟ ଥିଲା, ବଟ୍ ସେଇଟା ମୁଁ ଗ୍ରୁମ୍ ହେଇନଥିଲି। ମୁଁ ଗ୍ରୁମ୍ ହେଲି ଏଇଥିରେ ହିଁ ଆସିକି, ତ ମୁଁ ଅବଭିୟସଲି ଆଗକୁ ଆହୁରି ଶୋଜ୍ କରିବି।
ଅପକମିଂ ୟଙ୍ଗଷ୍ଟର ଯେଉଁମାନେ ଚାହୁଁଛନ୍ତି ବି ପାର୍ଟିସିପେଟ୍, ତାଙ୍କୁ କ'ଣ କହିବ?
ତାଙ୍କୁ କହିବାକୁ ଚାହୁଁଛି କି never leave a opportunity. Opportunities are there to grab. So ସେଇଥିପାଇଁ ଆପଣ ଅପରଚ୍ୟୁନିଟିକୁ କେବେ ବି ଛାଡ଼ନ୍ତୁନି, କେତେ ଛୋଟ ହଉ, କେତେ ବଡ଼ ହଉ। ବେସିକାଲି ଆମକୁ ବହୁତ କମ୍ ଅପରଚ୍ୟୁନିଟିଜ୍ ମିଳେ ଆଉ ଯିଏ ଅପରଚ୍ୟୁନିଟିଜ୍କୁ ଭଲ ଭାବରେ ଆଡ଼ଭାଣ୍ଟେଜ୍ ଉଠେଇ ପାରେ, ସେ ହିଁ ଆକ୍ଚୁଆଲି ଆଗକୁ ଯାଇକି ସକ୍ସେସଫୁଲ୍ ହୁଏ।
Thank you.
Thank.
ନମସ୍କାର, ମୁଁ ମନିକା ସାଧୁଆ। ମୁଁ ବଣେଗଡ଼ରୁ ଆସିଛି। ଗତକାଲି ଜନତା ମଇଦାନରେ GMS Odisha 22ର ଗୋଟେ ମଡ଼େଲିଂ ଶୋ ହେଇଥିଲା, ଯେଉଁଠିକି ମୁଁ ପାର୍ଟିସିପେଟ୍ କରିଥିଲି। ଆଉ ସେଇଟା ମୋର ପ୍ରଥମ ଥର ମୁଁ ପାର୍ଟିସିପେଟ୍ କରି ୱିନର୍ ହେଇଛି, ତ ସେଇଥିପାଇଁ ମୁଁ ବହୁତ ଗର୍ବିତ ମନେ କରୁଛି।
କେତେ ଜଣ ପାର୍ଟିସିପେଟ୍ କରିଥିଲେ, ଯାହା ଭିତରୁ ଆପଣ ଜିତିଲେ?
ଏଇ କଣ୍ଟେଷ୍ଟରେ ଟୋଟାଲ୍ 23 ଜଣ ସିଲେକ୍ଟ ହେଇଥିଲେ, ଯେଉଁଥିରେ ମଧ୍ୟ କି 8 ଜଣ ଟପ୍ ହେଇଛନ୍ତି, ଟପ୍ ଲିଷ୍ଟେଡ଼ ହେଇଥିଲେ। ପୁଣି ସେ ଭିତରୁ first runners up, second runners up ଆଉ ୱିନର୍ ସିଲେକ୍ସନ୍ ହେଇଥିଲା, ଆଉ ଯେଉଁଥିରେ କି ମୁଁ ୱିନର୍ ହେଇଥିବାରୁ ବହୁତ ଗର୍ବିତ ମନେ କରୁଛି।
କେତେ ଅର୍ଥରାଶି ଆପଣ ପାଇଥିଲେ?
ମୋତେ 20,000 ଅର୍ଥରାଶି ଦିଆଗଲା।
ଆଉ ଜେମ୍ସ ଏଭଳିଆ ଫ୍ୟାସନ୍ ଶୋ ଅର୍ଗାନାଇଜ୍ କରିଥିଲେ, ସେ ବିଷୟରେ କ'ଣ କହିବେ?
ଏମିତି ଗୋଟେ ପ୍ଲାଟଫର୍ମ ଆଣିଥିବାରୁ ସବୁ ଝିଅମାନଙ୍କ ପାଇଁ ଗୋଟେ ଭଲ ସୁଯୋଗ ଅଛି, ଯେଉଁଠିକି ସେମାନେ ତାଙ୍କ ଟ୍ୟାଲେଣ୍ଟକୁ ନେଇକି ଆଗକୁ ବହୁତ ଗ୍ରୋ କରିପାରିବେ। ଆଉ ମୁଁ ଆଗକୁ ଇଏ ଆଶା କରୁଛି କି ଆଗକୁ ବହୁତ ଏମିତି ଇଭେଣ୍ଟ ସବୁ ଆସୁ ଆଉ ବହୁତ ଭଲ ଭଲ ଟ୍ୟାଲେଣ୍ଟ ଅଛି ଆମ ଓଡ଼ିଶାରେ ଆଉ ବହୁତ ଗାଁ ଗାଁ ଜାଗାରେ।
ଆପଣଙ୍କର କ'ଣ ଭବିଷ୍ୟତ ଯୋଜନା? ଚଳଚ୍ଚିତ୍ର ଯିବେ, ଫ୍ୟାସନ୍ ଲାଇନ୍, ଏଇ ଗ୍ଲାମର ଲାଇନ୍ରେ ରହିବେ ନା ଅନ୍ୟ କିଛି?
ମୁଁ ଗ୍ଲାମର ଲାଇନ୍ରେ ରହିବା ପାଇଁ ଚାହୁଁଛି।
ବର୍ତ୍ତମାନ ଆପଣ କ'ଣ କରୁଛନ୍ତି?
ମୁଁ ବର୍ତ୍ତମାନ ଏୟାର ହୋଷ୍ଟେସ୍ ପାଇଁ ପ୍ରିପେୟାର ହେଉଛି ଆଉ ଜବ୍ କରୁଛି।
Thank you.